ମୁଁ ଶ୍ରୀ ବିଷ୍ଣୁପଦ ଦାସ, ରିଟାୟାର୍ଡ଼ ପୋଲିସ କମାଣ୍ଡାଣ୍ଟ। ମୁଁ ଗ୍ରାମ କୃଷି ବିକାଶ ପରିଷଦ ପୁରୀର ସଭାପତି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଦ୍ୟ ପର୍ବ ହେଉଛି ଅଖିମୁଠି ଶୁଭ ହେବା, ଅକ୍ଷୟ ତୃତୀୟା ପର୍ବ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ଆରମ୍ଭ କରାଯାଏ। ଅକ୍ଷୟ ତୃତୀୟାରେ ଆମର ଚାଷୀ ଭାଇମାନଙ୍କର ପର୍ବ ଏଇଟା। ଚାଷୀ ପ୍ରଥମେ ସକାଳୁ ଶୁଭ୍ର ବସ୍ତ୍ର ପରିଧାନ କରି ନିଜର ଅଖି ଧାନକୁ ପୂଜା କରି ଘରୁ ବାହାରିଥାନ୍ତି ଏବଂ ସେଥିରେ ପୂଜା କରିଥାନ୍ତି। ଆମର ପର୍ବ ଅନୁସାରେ ଆମେ ସେ ଅଖିମୁଠି ଶୁଭ ଅନୁକୂଳ କରୁ ଓ ଶୁଭ ଅନୁକୂଳ କରି କ୍ଷେତରେ ପ୍ରଥମେ ଧାନ ବୁଣାଯାଏ। ଏଇ ଧାନ ବୁଣିବାର ଅର୍ଥ ହେଉଛି ସମସ୍ତଙ୍କର ବିଶ୍ୱାସ, ଚାଷୀର ବିଶ୍ୱାସ ଯେ ମହାପ୍ରଭୁ ଏଇ ଅକ୍ଷି ତୃତୀୟାରେ କରିଥିଲେ ସବୁ ଶୁଭ କାମ ଆରମ୍ଭ ହୋଇଥାଏ। ଏଇ ଅକ୍ଷି ତୃତୀୟା ପର୍ବରେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ, ଗୃହ ପ୍ରବେଶ ଆରମ୍ଭ କରି ମନ୍ଦିର ପ୍ରତିଷ୍ଠା ଏଇ ସେ ସବୁ ଅକ୍ଷି ତୃତୀୟାରେ କରାଯାଇଥାଏ। ଅକ୍ଷି ତୃତୀୟାରେ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ କରାଯାଇଥାଏ। ରଥର ଆଜି ରଥର ହେବାଟା ପ୍ରଥମ ଅନୁକୂଳ କରାଯାଇଥାଏ। ତେଣୁ ବ୍ୟବସାୟୀମାନେ ତାଙ୍କର ସୁନା କାରବାର ଆଜି ଧନତେରସ ପରେ ପରେ ଏଇ ଅକ୍ଷି ତୃତୀୟା ଦିନ ହେଉଛି ସୁନା, ରୂପା ଏବଂ ଅନ୍ୟାନ୍ୟ ଜିନିଷ ସେମାନେ ବିକ୍ରି କରିଥାନ୍ତି। ତେଣୁ ଏଇ ଶୁଭ ଦିନରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଆମର ଗ୍ରାମ କୃଷି ବିକାଶ ପରିଷଦ ତରଫରୁ ଦୀର୍ଘ 30 ବର୍ଷ ହେଲା ଆମେ ଏଇ ଅକ୍ଷି ତୃତୀୟା ପର୍ବ ପାଳନ କରି ଆସୁଅଛୁ। ଗୋଟିଏ ଅକ୍ଷିମୁଠି ଶୁଭ କରିସାରିଲା ପରେ ତାପରେ ପରେ ଆମେ ଗୋଟିଏ ସଭା କାର୍ଯ୍ୟ ଆରମ୍ଭ କରୁ। ସମସ୍ତଙ୍କୁ ସେ ଚାଷ ବିଷୟରେ ସୂଚନା ଦେଉ, ଅକ୍ଷୟ ତୃତୀୟା ପର୍ବ ବିଷୟରେ ସୂଚନା ଦେଇଥାଉ।
ମୋ ଅନୁରୋଧ।
ପ୍ରଥମ ପର୍ଯ୍ୟାୟ ହେଉଛି ଏଇ ଯେଉଁ ଗ୍ରାମ କୃଷି ବିକାଶ ପରିଷଦ ତରଫରୁ ଦୀର୍ଘ 2-3 ଦଶନ୍ଧି ଧରି ଏ କାର୍ଯ୍ୟକ୍ରମ କରାହେଉଛି। ମୁଁ ମଧ୍ୟ ବିଷ୍ଣୁବାବୁଙ୍କ ପୂର୍ବରୁ ଏଥର ସଭାପତି ଥିଲି। କିନ୍ତୁ ଘଟଣା ହେଉଛି ଆଜି ଦିନଟା କାହିଁକି ପବିତ୍ର? ତେଣୁ ଚାଷୀଙ୍କର ଏ ଅକ୍ଷମୁଠି ଦେବାର ଉଦ୍ଦେଶ୍ୟ ହେଉଛି, ଆଗରୁ ଯେଉଁ ବର୍ଷା ହେଇଥାଏ, ହଳ ହେଇଯାଇଥାଏ ଏବଂ ସେଇ ସମୟରେ ଯେଉଁ ପାଗଟା ଆପଣ ବିଶେଷ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ସବୁ ଥାଏ, ପାଗ ପୁରା ଯେତେ ଏକଦମ ମାଟି ଗୁଡ଼ାକ ଇଏ ଥାଏ, ଠିକ୍ ଉର୍ବର ଅବସ୍ଥା ଥାଏ। ଏଇ ଦିନରେ ଅନୁକୂଳ କରିକି ଯଦି ଅକ୍ଷିମୁଠି ଚାଷୀ କରାଯାଏ, ଯଦି ଅଖି ବୁଣା ଧାନ ବୁଣନ୍ତି, ତାହେଲେ ଏହାର ପବିତ୍ର ଅବସ୍ଥା ଆସେ ବା ଅଧିକ ଫଳ ଦିଏ। ଯେଉଁ ଅନ୍ୟ ସମୟ ଗୁଡ଼ାକ ସେଇଟା ନର୍ମାଲ୍ ଇଏ, କିନ୍ତୁ ଏଇ ସମୟଟା ହେଉଛି ପବିତ୍ର ଦିନ। ଆଜି ଖାଲି ନୁହେଁ, ଏଇଟା ଜଗନ୍ନାଥଙ୍କର ମଧ୍ୟ ପବିତ୍ର ଦିନ। ଆଜି ରଥର ନନ୍ଦିଘୋଷ ରଥର ରଥ କାଠ ଆଜି ଅନୁକୂଳ। ତେଣୁ ଆମର ଏଇ ଯେଉଁ ଏଇ ସଂସ୍ଥାଟି କରୁଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଚାଷୀ କୂଳ ରହିଛନ୍ତି ପୁରୀ ଜିଲ୍ଲାର 11ଟା ବ୍ଲକରେ, ତା'ର ସମଗ୍ର ଉନ୍ନତି ପାଇଁ ଏବଂ ଧାନ ଚାଷ ଏରିଆ ଅଞ୍ଚଳ ଇଏ। ତେଣୁ ଏଇ ଅକ୍ଷିମୁଠି ଅନୁକୂଳରେ ହିଁ ଧାନ ମାନେ ଉର୍ବର ହୁଏ ଏବଂ ଧାନ କରାଯାଏ। ତେଣୁ ସେଥିପାଇଁ ଏଇ ଇଏକୁ ପୂରଣ କରାଯାଉଛି। ଏବଂ ମୋର ପରିଚୟ, ମୁଁ ହେଉଛି ଡକ୍ଟର ବି ଏନ୍ ସ୍ୱାଇଁ। ମୁଁ ଡାଇରେକ୍ଟର ଓସ୍ପାଗ ଥିଲି, ଏଗ୍ରିକଲଚର ଜଏଣ୍ଟ ଡାଇରେକ୍ଟର ଥିଲି, ଏଠି ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଥିଲି। ତେଣୁ ଏଇ ସଂସ୍ଥାଟି ଯେ କରୁଛି, ଏହାର ପାହାନ୍ତା ପ୍ରାଦେଶିକ ସେକ୍ରେଟାରୀ, ତାଙ୍କର ଅବଦାନ ବହୁତ।
ମୁଁ ଜଣେ କୃଷକ। ମୋ ନାଁ ପ୍ରସନ୍ନ କୁମାର ପରିଡ଼ା, ଗ୍ରାମ ବେଣାଗାଁ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଅକ୍ଷି ତୃତୀୟାରେ ବି ଅକ୍ଷ ଅନୁକୂଳ ହୁଏ। ଆମେ ସେ ମହାପ୍ରଭୁଙ୍କୁ ଆଖ୍ୟା କରିକି ଆଜି ଆମର ଚାଷର ଯେଉଁ ଆରମ୍ଭଟା ଆମେ ଆଜି ଅନୁକୂଳ କରିକିରି ଭଗବାନଙ୍କୁ ମୁଣ୍ଡିଆ ମାରିକି ସେ ଅନୁକୂଳ କରୁ ଆଜିଠାରୁ। ତାପରେ ଯେ ପର ମୁହୂର୍ତ୍ତରେ ବୁଣା ହୁଏ, ନହେଲେ ଅନୁକୂଳଟା ହେଉଛି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅନୁକୂଳ ସକାଶେ ଆମେ କୃଷକ ମାନେ ଆଜ୍ଞା ଆଗରୁ ଚାଷବାସ ହେଇ ଖରା ଖାଇ ମାଟି ଉର୍ବରତା ହେଇଥାଏ। ଏଇ ଯେଉଁ ବର୍ଷା ହେଲା ପରେ ଏ ମାଟିଟାର ଉର୍ବରତା, ଏଇ ଦିନଟା ଖରା ଆଉ ବର୍ଷା ଏ ଦୁଇଟାକର ସଂଯୋଗ ଫଳରେ ଯେଉଁ ମାଟିଟା ଉର୍ବରତା ଆସେ, ସେଥିପାଇଁ ଇଏ ଅକ୍ଷି ତୃତୀୟାରେ ଅନୁକୂଳଟା ପ୍ରଥମେ ହୁଏ।
ହଁ, ଏଇଠି ଇଏ କରେ, ଫୁଲ ଦିଏ।
ପୁରୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।